ଦୀର୍ଘ 27 ବର୍ଷ ହେବ ଡାହାଣୀ ସନ୍ଦେହ କରିବାରୁ ନିଜକୁ ଘୃଣ୍ୟ ମନେ କରି ଗାଁଠାରୁ 1.5 କିଲୋମିଟର ଏକ ଜଙ୍ଗଲରେ କୁଡ଼ିଆ ଘରେ ଦୟନୀୟ ଭାବରେ ଏକୁଟିଆ ବସବାସ କରୁଥିଲେ 110 ବର୍ଷୀୟା ବୃଦ୍ଧା ମହିଳା ପ୍ରତିମା ଧରୁଆ। ସେଠାରେ ନିଜକୁ ନିଜ ଘରଠାରୁ, ନିଜ ଗାଁଠାରୁ, ନିଜ ଜାତି ସମାଜଠାରୁ ଦୂରରେ ରହି ନିଜ ହିସାବରେ ଦୁର୍ବିସହ କଠୋର ଜୀବନ ଅତିବାହିତ କରୁଥିଲେ। କାହାରି ସାହାରା ନେବାକୁ ଇଚ୍ଛା କରୁନଥିଲେ। ଯେଉଁଠାରେ ରହୁଥିଲେ ସେ ଜାଗାକୁ ରାସ୍ତା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଜନସାଧାରଣଙ୍କ ଯିବା ଆସିବା ବି ହୁଏନି। ଏ ଯୁଗରେ ମଧ୍ୟ କଠୋର ଜୀବନ କାଟୁଥିଲେ। ପରିବାର ସଦସ୍ୟମାନେ ନିଜ ଗାଁ ଘରକୁ ଯିବାକୁ ଅନେକ ଥର କହିଥିଲେ ବି କାହାରି କଥା ଶୁଣୁନଥିଲେ। ଦୀର୍ଘ ବର୍ଷ ହେବ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଏବଂ ଦୀର୍ଘ 20 ବର୍ଷ ହେବ ନିଜ ପୁଅ କେଉଁଆଡ଼େ ଉଭାନ ହୋଇଗଲେ ଆଜି ପର୍ଯ୍ୟନ୍ତ ତାଙ୍କରି ଖୋଜଖବର ନାହିଁ। ନିଜେ ବୋହୂ ଏକୁଟିଆରେ ରହୁଛନ୍ତି, ନାତିମାନେ ଅଲଗା ରହୁଛନ୍ତି। ସରକାରୀ ଯୋଜନା କହିଲେ କେବଳ ଭତ୍ତା ଆକାରରେ 700 ଟଙ୍କା, ରାସନ ଚାଉଳ ଏବଂ ସେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଏହି ଦୟନୀୟ ଖବର ପାଇ ସେବା ଚାରିଟେବଲ ଟ୍ରଷ୍ଟ ବୃଦ୍ଧା ମହିଳାଙ୍କ ପାଖକୁ ଯାଇ ଭଲମନ୍ଦ ବୁଝି ପାଟଣାଗଡ଼ ବିଡିଓଙ୍କଠାରେ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଡିଓ ବିଏସ୍ଏସ୍ଓଙ୍କୁ ପଠାଇ ଉଦ୍ଧାର କରି ବଲାଙ୍ଗୀର ସାଲେପାଲି ଦେଓଗାଁ ସ୍ଥିତ ବୃଦ୍ଧାଶ୍ରମରେ ଥଇଥାନ କରିବା ପାଇଁ ଉଦ୍ଧାର ସମୟରେ ସେବା ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ବୃଦ୍ଧା ମହିଳା ଏବଂ ତାଙ୍କ ପୁଅ ବୋହୂଙ୍କୁ ବୁଝାଇଥିଲେ। କିନ୍ତୁ ବୃଦ୍ଧା ମହିଳା ଜଣଙ୍କ ଆଶ୍ରମକୁ ଯିବା ପାଇଁ ମନା କରିଦେଇଥିଲେ। ପରେ ଗାଁରେ ଥିବା ନିଜ ପୁଅ ବୋହୂଙ୍କୁ ବୁଝାଇ ନିଜ ପାଖରେ ରଖିବାକୁ ଅନୁରୋଧ କରିଥିଲେ। ବହୁ ସେବା ଚାରିଟେବଲ ଟ୍ରଷ୍ଟର ଅନୁରୋଧ ରକ୍ଷା କରି ନିଜ ପାଖରେ ରଖିବାକୁ ସ୍ୱୀକାର କରିଥିଲେ। ପରେ ସେଠାରୁ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରି ଜଙ୍ଗଲ ଘେରା ପରିତ୍ୟକ୍ତ ଅଞ୍ଚଳରୁ ରାସ୍ତା ପର୍ଯ୍ୟନ୍ତ ବାହାର କରି ଗାଡ଼ିରେ ବସେଇ ଗାଁରେ ଥିବା ବୋହୂ ଘରେ ଛାଡ଼ିଦେଇ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ କହିଥିଲେ। ବୃଦ୍ଧା ମହିଳାଙ୍କୁ ନିଜ ପରିବାର ତଥା ଗାଁର ଭଦ୍ରବ୍ୟକ୍ତି ବାରମ୍ବାର ମନାଇଥିଲେ ସୁଦ୍ଧା ମାନି ନଥିଲେ। କିନ୍ତୁ ସେବା ଚାରିଟେବଲ ଟ୍ରଷ୍ଟ ମନାଇଥିବାରୁ କଥା ମାନି ଗାଁରେ ରହିବାର ବ୍ୟବସ୍ଥା କରିଥିବାରୁ ଗାଁ ତଥା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏମିତି ଘଟଣା ଘଟିଛି ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁଳସୀ ଡୁଙ୍ଗୁରି ଗାଁରେ। ଆଜିର ଏହି ଉଦ୍ଧାର କାର୍ଯ୍ୟ ସମୟରେ ସେବା ଚାରିଟେବଲ ଟ୍ରଷ୍ଟର ଉପସଭାପତି ଶ୍ରୀ ଗିରିରାଜ ଭୋଇ, ସଦସ୍ୟା ଆଡଭୋକେଟ୍ ସେବକୀ ରାଜହଂସ, ଗୀତାଞ୍ଜଳି ବୁଡେକ, ବାସନ୍ତୀ ବିଶ୍ୱାଳ, ମେଘ ବର୍ଗେ ଓ ପାଟଣାଗଡ଼ ବିଏସ୍ଏସ୍ଓ କମଳାକାନ୍ତ ବାରିକ ଉପସ୍ଥିତ ଥିଲେ।
ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁଳସୀ ଡୁଙ୍ଗରି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀର୍ଘ 27 ବର୍ଷ ପୂର୍ବେ ଜଣେ ବୃଦ୍ଧା ମା ପ୍ରତିମା ଧରୁଆକୁ, ତାଙ୍କର ବୟସ ବର୍ତ୍ତମାନ 110 ପାଖାପାଖି, କିନ୍ତୁ ଦୁଃଖଦ ଘଟଣା, ସେହି ମାଆକୁ ଯେତେବେଳେ ଡାହାଣୀ ସନ୍ଦେହ କରିଛନ୍ତି, ସେ ନିଜକୁ ଘୃଣ୍ୟ ମନେ କରି ସେହି ଦିନଠାରୁ ଦୀର୍ଘ 27 ବର୍ଷ ପୂର୍ବେ ଗାଁଠାରୁ ଏକ 1.5 କିଲୋମିଟର ଦୂରରେ ସେ ଏକ ଜଙ୍ଗଲରେ ଭଙ୍ଗା ଚାଳ ଘରେ ଜୀବନ ଅତିବାହିତ କରୁଛି। ସରକାରୀ ଯୋଜନା କହିଲେ କେବଳ ଭତ୍ତା ହିସାବରେ 500 ଟଙ୍କା କହିଲେ ଆଉ ଅନ୍ୟ ଘର କିମ୍ବା ଚାଉଳ ପାଉନାହାନ୍ତି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେହି ଅନ୍ଧବିଶ୍ୱାସକୁ ଆପଣମାନେ ଗ୍ରହଣ କରନ୍ତୁ ନାହିଁ ଏବଂ ବୃଦ୍ଧା ମାଆମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ପ୍ରଶାସନ ପାଖରେ ଅନୁରୋଧ କରିବି ଯେ ସେ ବୃଦ୍ଧା ମାଆଙ୍କୁ ଉଦ୍ଧାର କରି ଥଇଥାନର ବ୍ୟବସ୍ଥା କରାଯାଉ।
ବଲାଙ୍ଗୀର ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।